ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ୟୁନିଟ୍ 3 ଡିସ୍କସନ୍ କରିବା। କେଉଁଠୁର ନା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 3 ଆମେ ଆଜି ଡିସ୍କସନ୍ କରିବା। ମୁଁ ଭାବୁଛି କାଲିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି କହିକି, ତ ସେଥିପାଇଁ ବହୁତ ସରି, କାରଣ ପେନ୍ ଟାଇପ୍ ଟିକେ ଢିଲା ଥିଲା ଆଉ ମୁଁ ବହୁତ ଟାଇମ୍ରେ ସାଇଲେଣ୍ଟ ରହିଯାଉଥିଲି। ତ ଆଜି ମୁଁ ଟ୍ରାଏ କରିବି ସେମିତି କିଛି ନ ହେବା ପାଇଁ। ଆଉ ସମସ୍ତଙ୍କୁ ଭିଡ଼ିଓ ଯଦି ଟିକେ ମାନେ ବେଶୀ ଲଙ୍ଗ୍ ଲାଗୁଛି, ତାଙ୍କେ ସ୍ପିଡ୍ କରିକିନା ଦେଖିପାରିବ କହି ମୁଁ ଭାବୁଛି। ଆଉ ସମସ୍ତଙ୍କୁ ଯାହାକୁ ବି ଭିଡ଼ିଓ ଯଦି ଲଙ୍ଗ୍ ଲାଗୁଛି, ତାହେଲେ ଟିକେ ସ୍ପିଡ୍ ବଢ଼େଇକିନା ଦେଖିପାରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ପାଠରେ, ତ ଜଣେଇ ଦେଇପାରିବ କମେଣ୍ଟ ମାଧ୍ୟମରେ, ନହେଲେ ଟେଲିଗ୍ରାମରେ ତୁମେ ଜଣେଇ ଦେଇପାରିବ। ତ ଚାଲ, ଡେରି କରିବାନି ଆଉ ୟୁନିଟ୍ 3କୁ ଷ୍ଟାର୍ଟ କରିବା। ଆଉ ମୁଁ ଭାବୁଛି ଯେ ୟୁନିଟ୍ 2 ସମସ୍ତେ ବୁଝିପାରିଥିବ କହିକିନା, ତ ମୁଁ ସେ ବିଷୟରେ ଆଉ ଅଧିକ କହୁନାହିଁ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ସମସ୍ତେ ଦେଖିନିଅ। ୟୁନିଟ୍ 3 ଷ୍ଟାର୍ଟ କରିବା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର। ସେତିକି ଷ୍ଟୋରି ସମସ୍ତେ ବୁଝିଯାଇଛ ନା? ଏବେ ଯିବା କ'ଣ ୟୁନିଟ୍ 3କୁ। ଦେଖିନିଅ, ଏଇଟା ହେଉଛି ୟୁନିଟ୍ 3। "Do you believe in the adage" କହି କହୁଛନ୍ତି। ଏଇଠି କ'ଣ କହୁଛନ୍ତି ଦେଖ, "Do you believe in the adage?" Adage ମାନେ କ'ଣ? ରୂଢ଼ି ବା ଲୋକବାଣୀ। ଏଠି କ'ଣ କୁହାହଉଛି ନା ତୁମେ ବିଶ୍ୱାସ କର କି ରୂଢ଼ି ବା ଲୋକବାଣୀକୁ, ଏମିତି କହି କହୁଛନ୍ତି। "A friend in need is a friend indeed." Indeed ମାନେ କ'ଣ ନା ପ୍ରକୃତରେ। କ'ଣ ଇନଡିଡ୍ ମାନେ ହେଉଛି ପ୍ରକୃତରେ ବା ବାସ୍ତବରେ। ମାନେ କ'ଣ କହି କହୁଛି ନା ଫ୍ରେଣ୍ଡ ମାନେ ବାସ୍ତବରେ ଫ୍ରେଣ୍ଡ ମାନଙ୍କର ମାନେ ହେଲ୍ପ କରିଥାନ୍ତି। ଏଇଟା ତମେ ବିଶ୍ୱାସ କର କି? ଏଇ ଲୋକବାଣୀକୁ ତମେ ବିଶ୍ୱାସ କର କି? ଏମିତି କହି କହୁଛନ୍ତି। ସାଙ୍ଗ ଆବଶ୍ୟକତା ସମୟରେ ସାଙ୍ଗକୁ ସାହାଯ୍ୟ କରେ, ଏଇଟା ତମେ ବିଶ୍ୱାସ କର କି ଏଇ ଲୋକବାଣୀକୁ, ଏମିତି କହି କହୁଛନ୍ତି। Read the following unit of the text and note how Owens and Luz Long become good friends. ମାନେ ଏଇଟା କହୁଛନ୍ତି କି ଟେକ୍ସଟକୁ ପଢ଼ ଆଉ ଦେଖ ଯେ କିପରି ଭାବରେ ଓୱେନ୍ସ ଆଉ ଲୁଜ୍ ଲଙ୍ଗ ଗୁଡ୍ ଫ୍ରେଣ୍ଡସ୍ ହେଇଥିଲେ, ଗୋଟେ ଭଲ ସାଙ୍ଗ ହେଇଥିଲେ, ସେଇଟା ତମେ ଟେକ୍ସଟକୁ ପଢ଼ିକି ଦେଖ କହି କହୁଛନ୍ତି। ଚାଲ, ଆମେ ଡେରି କରିବାନି, ଟେକ୍ସଟଟାକୁ ପଢ଼ିବା। ଦେଖିନିଅ ସମସ୍ତେ, ଟେକ୍ସଟ ଦେଖିନିଅ। ପଢ଼ିବା ଆମେ ଷ୍ଟାର୍ଟ କରିଦେବା ଆଉ ଶୀଘ୍ର ଶୀଘ୍ର ପଢ଼ିବା ଆଉ ଗୋଟେ ମାନେ ସର୍ଟ ଟାଇମ୍ରେ ଆମେ ପାଠଟାକୁ ସାରିବା। ୟୁନିଟ୍ 3 ଟେକ୍ସଟ ଦେଖିନିଅ ସମସ୍ତେ। That night, I walked over to Luz Long's room in the Olympic Village to thank him. ତାଙ୍କେ କ'ଣ କହି କହୁଛନ୍ତି? That night ମାନେ ଏହି ରାତିରେ, ହଁ କି ନାହିଁ? ସେଇ ରାତିରେ I walk ମାନେ ତାଙ୍କେ ଚାଲି ଚାଲି ଗଲେ କୁଆଡ଼େ ନା ଲୁଜ୍ ଲଙ୍ଗସ୍ ରୁମ୍, ଲୁଜ୍ ଲଙ୍ଗଙ୍କ ରୁମ୍କୁ ଗଲେ। କେଉଁଠି ଥିଲା ସେଇଟା ନା ଅଲିମ୍ପିକ୍ ଭିଲେଜରେ। କ'ଣ ପାଇଁ ଗଲେ? Thank two ହିମ୍ ମାନେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଗଲେ, ଧନ୍ୟବାଦ ଜଣାଇବା ପାଇଁ ଗଲେ। I knew that if it has not been for him, I probably would not be jumping in the finals. ମୁଁ ଜାଣିଛି ଏହା କ'ଣ ଯେ ଯଦିଓ ତାଙ୍କେ ହେଲ୍ପ କରିନଥାନ୍ତେ, ଲୁଜ୍ ଲଙ୍ଗ ଯଦିଓ ହେଲ୍ପ କରିନଥାନ୍ତେ, ତାହେଲେ ମୁଁ କେବେ ବି ଫାଇନାଲକୁ ଯାଇନଥାନ୍ତି, ଏମିତି କହି କହୁଛନ୍ତି। କିଏ କହୁଛନ୍ତି ନା ଜେସି ଓୱେନ୍ସ କହୁଛନ୍ତି। We sat in his quarters and talking for 2 hours. ତାଙ୍କେ କ'ଣ କହି କହୁଛନ୍ତି ନା ଆମେ ବସିଲୁ ତାଙ୍କ କ୍ୱାର୍ଟରରେ ଆଉ କଥା ହେଲୁ ଦୁହେଁ ଦୁହିଁଙ୍କୁ, ମାନେ 2 ଆୱାର୍ସ ଧରିକି କଥା ହେଲୁ କହି କହୁଛନ୍ତି। ଏବାଉଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ। କେଉଁ ବିଷୟରେ କଥା ହେଲେ ନା ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ କଥା ହେଲେ। ଆୱାର ସେଲ୍ଫ ମାନେ ନିଜ ବିଷୟରେ କଥା ହେଲେ। ଦ ୱାର୍ଲଡ ସିଚୁଏସନ୍ ମାନେ ଯେଉଁ ବିଶ୍ୱର ପରିସ୍ଥିତି ବିଷୟରେ କଥା ହେଲେ। And a dozen other things. ତାଙ୍କେ କ'ଣ କହି କହୁଛନ୍ତି? ଆଉ ଅଲଗା ଜିନିଷ ସବୁ ବିଷୟରେ କଥା ହେଲେ କହି କହୁଛନ୍ତି। କ'ଣ କ'ଣ କଥା ହେଲେ? ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ କଥା ହେଲେ, ନିଜ ବିଷୟରେ କଥା ହେଲେ, ଆଉ ବିଶ୍ୱର ପରିସ୍ଥିତି ବିଷୟରେ କଥା ହେଲେ, ଆଉ ଅଲଗା ଅଲଗା ଜିନିଷ ସବୁ ଗପି ଚାଲିଲେ। When I finally got up to leave, we both knew that a real friendship has been formed. ତାଙ୍କେ କହୁଛନ୍ତି କି ଯେତେବେଳେ ତାଙ୍କେ ମାନେ ବାହାରିଲେ, ଯିବାକୁ ବାହାରିଲେ ଜେସି ଓୱେନ୍ସ, ସେ ସମୟରେ we both ମାନେ ଦୁଇ ଜଣ ସବୁ ମାନେ ଜାଣିପାରିଲେ ଯେ ତାଙ୍କର ରିଏଲ୍ ଫ୍ରେଣ୍ଡସିପ୍ ମାନେ ଗଠିତ ହେଇଯାଇଛି କହି, ଫର୍ମ ହେଇଯାଇଛି କହି ଜାଣିଲେ ଯେ ତାଙ୍କର ରିଏଲ୍ ଫ୍ରେଣ୍ଡସିପ୍ଟା ଗଠିତ ହେଇଯାଇଛି। Luz would go out to the field the next day, trying to beat me if he could. ତାଙ୍କେ କ'ଣ କହି କହୁଛନ୍ତି ନା ଲୁଜ୍ ଗଲେ, କୁଆଡ଼େ ଗଲେ ନା ଫିଲ୍ଡକୁ ଗଲେ ନେକ୍ସଟ ଡେରେ, ମାନେ ପରଦିନର କଥା। ତାଙ୍କେ କହୁଛନ୍ତି ଯେ ଲୁଜ୍ କୁଆଡ଼େ ଗଲେ? ପଡ଼ିଆକୁ ଗଲେ ଆଉ ମାନେ ଚେଷ୍ଟା କଲେ ଯେ ତାଙ୍କେ ବିଟ୍ କରିବା ପାଇଁ। କାହା ସହିତ ନା ଜେସି ଓୱେନ୍ସଙ୍କ ସହିତ। ବଟ୍ କିନ୍ତୁ I knew that he wanted me to do my best. ତାଙ୍କେ କହୁଛନ୍ତି କିନ୍ତୁ ମୁଁ ଜାଣିଛି ତାଙ୍କେ ଚାହାନ୍ତି ଯେ ମୁଁ ମାନେ ମୋର ବେଷ୍ଟ ପରଫର୍ମାନ୍ସ ଦେଉ କହିକି। Even if that meant my winning. ମାନେ ଡାଇରେକ୍ଟ ନ କହିଲେ ବି ତାଙ୍କେ କହୁଛନ୍ତି କି ମାନେ ତାଙ୍କେ ଚାହାନ୍ତି ଯେ ମୁଁ ଜିତୁ କହିକି ତାଙ୍କେ କହୁଛନ୍ତି। As it turned out.
Luz broke his own past record. ଆଉ ତାଙ୍କେ ଜାଣିବାକୁ ପାଇଲେ, କ'ଣ ଜାଣିବାକୁ ପାଇଲେ ନା ଲୁଜ୍ ତାଙ୍କର ଯେଉଁ ପାଷ୍ଟରେ ରେକର୍ଡ ଥିଲା ସେଇଟାକୁ ଭାଙ୍ଗି ଦେଇଛନ୍ତି, ମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଉ ପାଷ୍ଟରେ ଯେତିକି ବି ରେକର୍ଡ ଥିଲା ସେସବୁକୁ ଭାଙ୍ଗି ଦେଇଛନ୍ତି ଲୁଜ୍ କହିକି ତାଙ୍କେ ଜାଣିଲେ, ଜାଣିବାକୁ ପାଇଲେ। In doing so, he pushed me no on to a peak performance. ତାଙ୍କେ କହୁଛନ୍ତି କି ତାଙ୍କେ ଏଇଟା କରିକି ତାଙ୍କେ କ'ଣ କରୁଛନ୍ତି ନା ପୁସ୍ କରୁଛନ୍ତି ତାଙ୍କକୁ କୋଉଠୁକୁ ନା ପିକ୍ ପରଫର୍ମାନ୍ସକୁ, ମାନେ ଉଚ୍ଚ ପ୍ରଦର୍ଶନ କରିବାକୁ ତାଙ୍କେ ଉତ୍ସାହ କରୁଛନ୍ତି ତାଙ୍କକୁ, ଏମିତି କହି କହୁଛନ୍ତି। ତାଙ୍କେ କିଏ କହୁଛନ୍ତି? ଜେସି ଓୱେନ୍ସ କହୁଛନ୍ତି। I remember that at instant I landed from my final jump. ତାଙ୍କେ କହୁଛନ୍ତି କି ମୁଁ ଏଇଟା ମନେ ପକେଇଲି, ଏମିତି କହି କହୁଛନ୍ତି। I remember ମାନେ ମନେ ପକେଇବା, ମାନେ ସାଙ୍ଗେ ସାଙ୍ଗେ, ଏହି ସାଙ୍ଗେ ସାଙ୍ଗେ ମୁଁ ଏଇଟା ମନେ ପକେଇଲି କହି କହୁଛନ୍ତି। ଆଉ landed from my final jump, ଆଉ ତାଙ୍କେ କହୁଛନ୍ତି କି ତାଙ୍କେ ମାନେ ଗଲେ, ଫାଇନାଲ ଜମ୍ପକୁ ଗଲେ, the one which set the Olympic record of 26 feet 514 inches. ତାଙ୍କେ କହୁଛନ୍ତି କି ତାଙ୍କେ ଫିଲ୍ଡକୁ ଗଲେ ଆଉ ତାଙ୍କେ ସେଟ୍ କରିଦେଲେ ଅଲମ୍ପିକ୍ ରେକର୍ଡ। କେତେ ନା 26 feet 514 inches. He was at my side. ତାଙ୍କେ କହୁଛନ୍ତି କି ତାଙ୍କେ ମୋ ସାଇଡ଼୍ରେ, ମାନେ he was at my side congratulating me. ତାଙ୍କେ କହୁଛନ୍ତି କି ତାଙ୍କେ ମୋ ସାଇଡ଼୍ରେ ଅଛନ୍ତି ଆଉ ମୋତେ କଂଗ୍ରାଚୁଲେଟ୍ ଜଣାଉଛନ୍ତି କହି କହୁଛନ୍ତି। Despite the fact that Hitler glared at us from the stands. ତାଙ୍କେ କ'ଣ କହୁଛନ୍ତି ଦେଖ, ଡିସ୍ପାଇଟ୍ ଫ୍ୟାକ୍ଟ ମାନେ, ଫ୍ୟାକ୍ଟ ମାନେ ହେଉଛି ସତ୍ୟ, ହେଲା। ଡିସ୍ପାଇଟ୍ the fact that ମାନେ ଏଇଟା ସତ୍ୟ ଯେ ହିଟଲର ମାନେ ପୁରା ଗ୍ଲେୟାର୍ଡ ମାନେ ରାଗ ଭାବରେ ଅଛନ୍ତି, ହେଲା। ହିଟଲର ରାଗ ଭାବରେ ଅଛନ୍ତି କହିକି ତାଙ୍କେ କହୁଛନ୍ତି, ରାଗ ଭାବରେ ଛିଡ଼ା ହେଇଛନ୍ତି କହି କହୁଛନ୍ତି। Not a 100 yards away ମାନେ 100 ୟାର୍ଡସ୍ ଭିତରେ ଅଛନ୍ତି, 100 ୟାର୍ଡସ୍ ଦୂରରେ ନାହାନ୍ତି କହି କହୁଛନ୍ତି। ମାନେ କ'ଣ, 100 ୟାର୍ଡସ୍ ଭିତରେ ଅଛନ୍ତି କି ନାହିଁ ହିଟଲର ଛିଡ଼ା ହେଇଛନ୍ତି ଆଉ ରାଗ ଭାବରେ ଚାହୁଁଛନ୍ତି କହି କହୁଛନ୍ତି। Luz shook my hand hard. ଆଉ ଲୁଜ୍ ମୋର ହାତକୁ ମାନେ ପୁରା ଦୃଢ଼ର ସହିତ ଧରିଛନ୍ତି ହଲେଇକି କହି କହୁଛନ୍ତି। And it was not a fake smile with a broken heart sort of grief either. ତାଙ୍କେ କ'ଣ କହି କହୁଛନ୍ତି? ଆଉ ଯେଉଁ ହ୍ୟାଣ୍ଡ ଏମିତି ଧରିଛନ୍ତି, ମାନେ ହ୍ୟାଣ୍ଡସେକ୍ କରିକି ଧରିଛନ୍ତି କି ନାହିଁ ଲୁଜ୍ ଲଙ୍ଗ ଜେସି ଓୱେନ୍ସକୁ, ଆଉ ତାଙ୍କେ କ'ଣ କହୁଛନ୍ତି? ଏଇଟା ଗୋଟେ ଫେକ୍ ସ୍ମାଇଲ୍ ବା ନକଲି ସ୍ମାଇଲ୍ ନୁହଁ, ମାନେ ହୃଦୟ ଭଙ୍ଗା, ମାନେ ଦେଖ ତାଙ୍କ ହୃଦୟ ଭାଙ୍ଗି ଯାଇଛି କି ନାହିଁ ଲୁଜ୍ ଲଙ୍ଗଙ୍କର, ମାନେ ଭଙ୍ଗା ହୃଦୟର ସହିତ ଏଇଟା ମାନେ ନକଲି ସ୍ମାଇଲ୍ ନୁହଁ, ଏଇଟା ଟ୍ରୁ ସ୍ମାଇଲ୍ କହିକି କହୁଛନ୍ତି ଜେସି ଓୱେନ୍ସ। ଏଇଟା କାହାର ସ୍ମାଇଲ୍ ଥିଲା? ଲୁଜ୍ ଲଙ୍ଗଙ୍କର କି ନାହିଁ? ମାନେ ହ୍ୟାଣ୍ଡସେକ୍ କରିକି ପୁରା ଷ୍ଟ୍ରଙ୍ଗ ଭାବରେ ହାତ ଧରି ଦେଇଛନ୍ତି ଜେସି ଓୱେନ୍ସଙ୍କର, ହେଲା। କିଏ ଧରିଛନ୍ତି ନା lose long. We could melt down all gold medals and cups I have, and they would not be planting on the 24 carat friendship I felt for Luz Long at the moment. ତାଙ୍କ କ'ଣ କହି କହୁଛନ୍ତି? ଯେଉଁ ଯେତିକି ବି 24 କ୍ୟାରେଟ୍ ମାନେ ଯେଉଁ ସୁନା ଯାକ, ସରି, ଯେଉଁ 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ମାନେ ତା ତୁଳନାରେ କିଛି ନୁହଁ କହି କହୁଛନ୍ତି। ଯେଉଁ ଗୋଲ୍ଡ ମେଡାଲ ଯାକ ପାଇଛନ୍ତି ଆଉ କପ୍ସ ଯାକ ପାଇଛନ୍ତି, ତା ତୁଳନାରେ ମାନେ ଆମ ଯେଉଁ ଫ୍ରେଣ୍ଡସିପ୍ ଅଛି ଆମର ଲୁଜ୍ ଲଙ୍ଗର ଆଉ ଜେସି ଓୱେନ୍ସଙ୍କର ଯେଉଁ ଫ୍ରେଣ୍ଡସିପ୍ ହେଉଛି, ମାନେ ତା ତୁଳନାରେ କିଛି ନୁହଁ କହିକି କହୁଛନ୍ତି। 24 କ୍ୟାରେଟ୍ ଫ୍ରେଣ୍ଡସିପ୍ରେ ସେସବୁ କିଛି ନୁହଁ କହି କହୁଛନ୍ତି, ମାନେ ତାର ମୂଲ୍ୟ କିଛି ନାହିଁ କହି କହୁଛନ୍ତି। I realize then too that Luz Long was epitome of what Pierre de Coubertin, founder of the modern Olympic Games. ତାଙ୍କେ କ'ଣ କହି କହୁଛନ୍ତି? ଏପିଟମ୍। ଏପିଟମ୍ ମାନେ କ'ଣ ନା ଉଦାହରଣ, ହେଲା। ଏପିଟମ୍ ମାନେ କ'ଣ? ଉଦାହରଣ। ତାଙ୍କେ କ'ଣ କହୁଛନ୍ତି? ମୁଁ ରିଏଲାଇଜ୍ କଲି ଯେ ଲୁଜ୍ ଲଙ୍ଗ ତାଙ୍କେ କ'ଣ ନା ଉଦାହରଣ। ପିୟର ଡି କବର୍ଟିନ୍। ପିୟର ଡି କବର୍ଟିନ୍ ମାନେ କ'ଣ, କିଏ ନା ସେ ହେଉଛନ୍ତି ଫାଉଣ୍ଡର, ମଡର୍ଣ୍ଣ ଅଲମ୍ପିକ୍ ଗେମ୍ର ତାଙ୍କେ ହେଉଛନ୍ତି ଫାଉଣ୍ଡର, ହେଲା। କିଏ? Pierre de Coubertin must have had mind when he said the important thing in the Olympic Games is not winning but taking part. ତାଙ୍କେ କହୁଛନ୍ତି ଯେ ଉଦାହରଣ, ଲୁଜ୍ ଲଙ୍ଗ ଗୋଟେ ଉଦାହରଣ କ'ଣ ନା ପିୟର ଡି କବର୍ଟିନ୍ ଯେଉଁ କହିଥିଲେ, କ'ଣ କହି କହିଥିଲେ ତାଙ୍କେ? ମାନେ not winning but taking part. ତାଙ୍କେ କହୁଛନ୍ତି କି ଯେଉଁ ଅଲମ୍ପିକରେ ମାନେ ଯେଉଁ ଜିତିବା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସେଇଠି ଟେକିଂ ପାର୍ଟ ମାନେ ସେଇଠି ଭାଗ ନେବାଟା ହେଉଛି ଇମ୍ପୋର୍ଟାଣ୍ଟ କହିକି ତାଙ୍କେ କହୁଥିଲେ। କିଏ କହୁଥିଲେ ନା ପିୟର ଡି କବର୍ଟିନ୍। ସେଇଠିର ଉଦାହରଣ କିଏ? ଲୁଜ୍ ଲଙ୍ଗ କହିକି ତାଙ୍କେ କହୁଛନ୍ତି। The essential thing in life is not conquering but fighting well. Fighting well ତାଙ୍କେ କ'ଣ କହି କହୁଛନ୍ତି? କନକ୍ୟୁରିଂ ମାନେ କ'ଣ ତମେ ସମସ୍ତେ ଜାଣିଛ କି ନାହିଁ? କନକ୍ୟୁରିଂ ମାନେ ହେଉଛି ସାହସ ହାସଲ କରିବା, ସରି, କନକ୍ୟୁରିଂ ମାନେ କ'ଣ? ହାସଲ କରିବା। ଆଉ ଫାଇଟିଂ ୱେଲ୍ ମାନେ ହେଉଛି ସଂଘର୍ଷ କରିବା। କନକ୍ୟୁରିଂ ମାନେ କ'ଣ?
ହାସଲ କରିବା। ତାଙ୍କେ କହୁଛନ୍ତି କି ଜୀବନରେ ମାନେ ଏସେନ୍ସିଆଲ, ମାନେ ଲାଇଫରେ କ'ଣ ଏସେନ୍ସିଆଲ କହିକି କହୁଛନ୍ତି, ମାନେ ଅତି ଆବଶ୍ୟକ ଜିନିଷ ଜୀବନରେ କ'ଣ ନା ଫାଇଟିଂ ୱେଲ୍, କନକ୍ୟୁରିଂ ନୁହଁ କହି କହୁଛନ୍ତି। ମାନେ ସଂଘର୍ଷ ହେଉଛି ଜୀବନର କ'ଣ ଏସେନ୍ସିଆଲ ଥିଙ୍ଗ, ମାନେ କ'ଣ ଅତି ଆବଶ୍ୟକ ଜିନିଷ କ'ଣ ଫାଇଟିଂ ୱେଲ୍, ହେଲେ ହାସଲ ନୁହଁ କହି କହୁଛନ୍ତି। ଏତିକି ସମସ୍ତେ ବୁଝିପାରିଲ? ଏତିକିରେ କ'ଣ କ'ଣ ସବୁ ମୁଁ କହିଦେବି, ଓଭରାଲି ସବୁ ଯାକ କହିଦେଉଛି କ'ଣ କ'ଣ ଆଜି ଆମେ ୟୁନିଟ୍ 3ରେ ପଢ଼ିଲୁ। ସମସ୍ତେ ଥରୁଟିଏ ଏଇଟା ୱାର୍ଡ଼ ମିନିଂ ସମସ୍ତେ ଦେଖିନିଅ। ଯେଉଁମାନଙ୍କୁ ବି ଏଇ ୱାର୍ଡ଼ ମିନିଂ ସବୁ ଆସୁନାହିଁ, ସେମାନେ ଲେଖିକିନା ମନେ ରଖିପାରିବ ଆଉ ନୋଟ୍ କରିପାରିବ। ସମସ୍ତେ ଦେଖିଦେଲେ ୱାର୍ଡ଼ ମିନିଂ। ଏବେ ମୁଁ ଓଭରାଲି କ'ଣ ପଢ଼େଇଲି ଆଜି, ମୁଁ ସେ ବିଷୟରେ କହିଦେଉଛି। ୱାର୍ମ ଅପ୍ରେ ଆମେ କ'ଣ କହିକି ପଢ଼ିଥିଲୁ ନା ଏଇଠି ଆମେ କ'ଣ ଦେଖିବା, ତାଙ୍କର ଯେଉଁ ଫ୍ରେଣ୍ଡସିପ୍ ଅଛି, ଫ୍ରେଣ୍ଡଟା ଫ୍ରେଣ୍ଡକୁ ଯେଉଁ ହେଲ୍ପ କରିବ, ସେଇଟା ଆମେ ଏଇଠି ପଢ଼ିବା କହି ଦେଖିଥିଲୁ କି ନାହିଁ? ତ ଟେକ୍ସଟରେ ଆମେ କ'ଣ କହି ପଢ଼ିଲୁ? ଯେଉଁ ଲୁଜ୍ ଲଙ୍ଗ ଥିଲେ, ଲୁଜ୍ ଲଙ୍ଗ ତାଙ୍କୁ ଯେଉଁ ୟୁନିଟ୍ 2ରେ ଆମେ ଦେଖିଥିଲୁ କି ନାହିଁ? ୟୁନିଟ୍ 2ରେ ତାଙ୍କେ ହେଲ୍ପ କରିଥିଲେ, ମାନେ ଯେଉଁ ଟେକ୍ ଅଫ୍ ବୋର୍ଡ଼ ପୂର୍ବରୁ ଲାଇନ୍ ଟାଣିବ, ତାପରେ ଡେଇଁବ, ଏମିତି କହି କହିଥିଲେ କି ନାହିଁ? ତାଙ୍କୁ ବୁଝେଇ ଦେଇଥିଲେ। ଯେଉଁ ସମୟରେ ତାଙ୍କେ ରାଗରେ ଥିଲେ, ସେ ସମୟରେ ତାଙ୍କେ ଶାନ୍ତ କରିଦେଇଥିଲେ କି ନାହିଁ? ତ ଏଇଠି ଆମେ କ'ଣ କ'ଣ ପଢ଼ିଲୁ ନା ସେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଗଲେ। ତାପରେ ଯେଉଁ ଧନ୍ୟବାଦ ଜଣାଇବା ପାଇଁ ଗଲେ, ସେ ସମୟରେ ତାଙ୍କେ ନିଜ ବିଷୟରେ ଆଉ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ ବହୁତ କଥା ହେଇଛନ୍ତି ଆଉ ୱାର୍ଲଡ ସିଚୁଏସନ୍ ବିଷୟରେ ବହୁତ ସାରା ଗପିଛନ୍ତି ଦୁଇ ଜଣ। ତାପରେ ଯେତେବେଳେ ଉଠିକି ଆସୁଛନ୍ତି, ସେ ସମୟରେ ତାଙ୍କୁ ଫିଲ୍ ହେଇଛି କି ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଟ୍ରୁ ଫ୍ରେଣ୍ଡସିପ୍ଟା ଗଢ଼ି ଉଠିଛି କହି ତାଙ୍କୁ ଫିଲ୍ ହେଇଛି। ତାପରେ ଯେଉଁ କାଲି ଆସିଯାଇଛି, ଯେଉଁ ଫାଇନାଲ ଗେମ୍ ଟାଇମ୍ ଆସିଯାଇଛି ଅଲିମ୍ପିକର, ସେଇଦିନ କ'ଣ ହେଇଛି ନା ଦୁଇ ଜଣ ସବୁ ଖେଳିବାକୁ ଯାଇଛନ୍ତି। ଆଉ ସେ ସମୟରେ ନିଜ ଯେଉଁ ଲୁଜ୍ ଲଙ୍ଗ ତାଙ୍କର ଯେଉଁ ପାଷ୍ଟ ରେକର୍ଡ଼ ବନେଇଥିଲେ, ସେଇଟାକୁ ଭାଙ୍ଗି ଦେଇଛନ୍ତି ଆଉ ତାଙ୍କୁ ଉତ୍ସାହ କରିଛନ୍ତି। କ'ଣ ପାଇଁ ନା ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ, ମାନେ ଉଚ୍ଚ ପ୍ରଦର୍ଶନ କରିବା ପାଇଁ, ଖେଳରେ ଉଚ୍ଚ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ମାନେ ଉତ୍ସାହ କରିଛନ୍ତି। ଆଉ ସେ ମାନେ ଯେଉଁ ସେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ଯିଏ ଜେସି ଓୱେନ୍ସ ଥିଲେ, ତାଙ୍କେ ଖେଳିବାକୁ ଯାଇଛନ୍ତି ଆଉ ତାଙ୍କେ ରେକର୍ଡ଼ ରଖିଛନ୍ତି, ଅଲିମ୍ପିକ ରେକର୍ଡ଼ ରଖିଛନ୍ତି। କେତେ ନା 26 feet 5 514 inches ତାଙ୍କେ ରେକର୍ଡ଼ ରଖିଛନ୍ତି। ତାପରେ ତାଙ୍କେ ମାନେ ଭାବିଛନ୍ତି ଯେ ଯେଉଁ ଲୁଜ୍ ଲଙ୍ଗ ଗୋଟେ ଉଦାହରଣ କାହାର ନା ଯେଉଁ ପିୟର ଡି କବର୍ଟିନ୍, ଯେଉଁ ଫାଉଣ୍ଡର ଥିଲେ ମଡର୍ଣ୍ଣ ଅଲିମ୍ପିକର, ତାଙ୍କେ କହୁଥିଲେ ଯେ ମାନେ କ'ଣ ଯେଉଁ ଗେମ୍ ଖେଳିବା, ମାନେ ଯେଉଁ ସେଠି ଭାଗ ନେବାଟା ହେଉଛି ଇମ୍ପୋର୍ଟାଣ୍ଟ, ଜିତିବା ନ ଜିତିବା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଭାଗ ନେବାଟା ଇମ୍ପୋର୍ଟାଣ୍ଟ କହି କହୁଥିଲେ। ସେଇଠିର ଗୋଟେ ଉଦାହରଣ ହେଉଛନ୍ତି ଲୁଜ୍ ଲଙ୍ଗ। ଆଉ ଲାଇଫରେ ସଂଘର୍ଷ ହେଉଛି ମେନ୍, କିନ୍ତୁ ହାସଲ କରିବା ମେନ୍ ନୁହଁ। ମାନେ ଜୀବନରେ ହାସଲ କରିବା ମେନ୍ ନୁହଁ, ସଂଘର୍ଷ ହେଉଛି ମେନ୍। ଏଇଟା ତାଙ୍କେ ମାନେ ଲାଇଫ୍ ବିଷୟରେ ଏଇଟା କହିଥିଲେ। ଆଉ ଯେଉଁ ଖେଳ ବିଷୟରେ କ'ଣ କହି କହିଥିଲେ ନା ମାନେ ଜିତିବା ଇମ୍ପୋର୍ଟାଣ୍ଟ ନୁହଁ, ଯେ କ'ଣ ପାର୍ଟ ନେବା ହେଉଛି ଇମ୍ପୋର୍ଟାଣ୍ଟ କହି କହିଥିଲେ ତାଙ୍କେ। ଏଇଟା ତାଙ୍କେ କହିଛନ୍ତି। ତ ଏତିକି ସମସ୍ତେ ବୁଝିପାରିଥିଲ, ଲୁଜ୍ ଲଙ୍ଗ ଆଉ ଜେସି ଓୱେନ୍ସଙ୍କ ଭିତରେ କେମିତି ଫ୍ରେଣ୍ଡସିପ୍ର ବଣ୍ଡ ଅଛି, ସେଇଟା ସମସ୍ତେ ବୁଝିପାରିଥିବ କହିକି ମୁଁ ଭାବୁଛି। ଆଉ ସମସ୍ତେ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you all of you.